ହଟିଗଲେ_ଏସ୍‌ପି, ଖସିଗଲେ ଡିଏଫ୍ଓ। ଅବସର_ନେଲେ_ଗଜପତି_ଏସ୍‌ପି ତପନ ପଟ୍ଟନାୟକ। କିନ୍ତୁ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟାଇପାରିଲେନି ପରଦା। ଏବେ ସତ ସାମ୍ନାକୁ ଆସିବ ନା ସବୁଦିନ ପାଇଁ ରହସ୍ୟ ହୋଇ ରହିଯିବ ସୌମ୍ୟଙ୍କ ମୃତ୍ୟୁ? ଏହା ଭିତରେ ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ବିତିଯାଇଛି 20 ଦିନ। ଗତକାଲି ନିଜ ପଦରୁ ଅବସର ନେଇଛନ୍ତି ଗଜପତି ଏସ୍‌ପି ତପନ ପଟ୍ଟନାୟକ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୌମ୍ୟଙ୍କ ମୃତ୍ୟୁ ମାମଲାର ତଦନ୍ତ ଚାଲିଥିଲା। କିନ୍ତୁ ଡିଏଫ୍ଓଙ୍କଠାରୁ ଆରମ୍ଭ କରି ମହିଳା ଓଆଇସି ମମତା ପଣ୍ଡା, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡ୍ରାଇଭର ଓ ବଲାଙ୍ଗୀର ପର୍ଯ୍ୟନ୍ତ ବୁଲି ବୁଲି ତଦନ୍ତର କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ ପୁଲିସ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚ ସହଯୋଗରେ ଘଟଣାର ତଦନ୍ତ କରାଯାଇଥିଲା ସତ, କିନ୍ତୁ ଜଣଙ୍କ ପରେ ଜଣଙ୍କୁ ଏହି ଘଟଣାରେ ସମ୍ପୃକ୍ତି ନଥିବା ନେଇ କ୍ଲିନ୍ଚିଟ୍ ଦେଇଥିଲେ ଗଜପତି ଏସ୍‌ପି ତପନ ପଟ୍ଟନାୟକ। ତେବେ ଏହା ମଧ୍ୟରେ ଶନିବାର ଚୌକି ଛାଡ଼ିଛନ୍ତି ଗଜପତି ଏସ୍‌ପି। କିନ୍ତୁ ଅବସର ନେବା ପୂର୍ବରୁ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କୌଣସି ପ୍ରକାର ସନ୍ତୋଷଜନକ ତଥ୍ୟ ସାମ୍ନାକୁ ଆଣିପାରିନାହାନ୍ତି, ଯେଉଁଥିପାଇଁ ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ ପୋଲିସ କିମ୍ବା ତଦନ୍ତକାରୀ ଟିମ୍କୁ ସହଯୋଗ କରୁଥିବା କ୍ରାଇମବ୍ରାଞ୍ଚ। ଏହା ଭିତରେ ଫରେନ୍ସିକ୍ ଯାଞ୍ଚକୁ ଅପେକ୍ଷା କରାଯାଇଛି, ଯାହାକି ଅନ୍ତତଃ 3 ମାସ ଲାଗିପାରେ ବୋଲି ଆକଳନ କରାଯାଉଛି। ତେବେ ସମସ୍ତଙ୍କୁ କ୍ଲିନ୍ଚିଟ୍ ଦେଇ ଏସ୍‌ପି ଅବସର ନେବା ପରେ ତଦନ୍ତ ଆଗକୁ ବଢୁଛି ନା ଏହି ଘଟଣା ଏଇଠି ବନ୍ଦ ହୋଇଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.